ଆଜି ଏ ଖବରଦାତା ସମ୍ମିଳନୀକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଏଠି ଆଲୋଚନା କରିବା। ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଆମେ ଦାବି କରି ଆସୁଛୁ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ କରିଥିଲୁ। ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ନୀତି ଆୟୋଗ ବୈଠକରେ ମଧ୍ୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରିବା ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ଓଡ଼ିଶାର ଏ ନ୍ୟାୟପୂର୍ଣ୍ଣ ଦାବି ପ୍ରତି କେନ୍ଦ୍ର ସରକାର କେବଳ ଅବିଚାର କରିନାହାନ୍ତି, ଓଡ଼ିଶାର ଏଇ ଯେଉଁ ଦାବି ପ୍ରତି ସାମାନ୍ୟତମ କର୍ଣ୍ଣପାତ କରିନାହାନ୍ତି। ଆଜି ଭାରତବର୍ଷର ପ୍ରଧାନମନ୍ତ୍ରୀ ଓଡ଼ିଶା ମାଟିରେ କହିକି ଯାଇଛନ୍ତି ଯେ ଦୀର୍ଘ 10 ବର୍ଷ ଧରି ପର୍ଯ୍ୟାପ୍ତ ଅନୁଦାନ ଓଡ଼ିଶାର ବିକାଶ ପାଇଁ ଦିଆଯାଇଛି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଗଲା ସାଧାରଣ ନିର୍ବାଚନରେ ଓଡ଼ିଶାରୁ 21ଟି ସଂସଦୀୟ କ୍ଷେତ୍ରରୁ 20ଟି ସଂସଦୀୟ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା ବଜେଟରେ ଓଡ଼ିଶାର ଯେଉଁ ମୂଳ ଦାବି ଥିଲା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା, ତାକୁ ତ ବିଚାର କରାଗଲା ନାହିଁ, କିନ୍ତୁ ବିହାରକୁ 26,000 କୋଟି ଏବଂ ଆନ୍ଧ୍ରପ୍ରଦେଶକୁ 16,000 କୋଟି ଯେଉଁଭଳି ଭାବରେ ସ୍ୱତନ୍ତ୍ର ଅନୁଦାନ ଦିଆଗଲା, ତାକୁ ଆପଣମାନେ ବିଚାର କରନ୍ତୁ, ଓଡ଼ିଶାର ଦାବିକି କିଭଳି ଭାବରେ ଅଣଦେଖା କରାଯାଇଛି। ଆମେ ଆଶା କରିଥିଲୁ ଗଲା ସାଧାରଣ ନିର୍ବାଚନରେ ଓଡ଼ିଶାରେ ଯେଉଁଭଳି ଭାବରେ ଜନମତ ଯାଇଥିଲା, ତାକୁ କିଭଳି ଭାବରେ ଅଣଦେଖା କରାଯାଇଛି, ତାକୁ ଆପଣମାନେ ବିଚାର କରିବେ। ସବୁବେଳେ ଗୋଟେ କୁହାଯାଏ ଓଡ଼ିଶା ଧନୀ ଏବଂ ଓଡ଼ିଶାରେ ବାସ କରୁଥିବା ଲୋକ ଗରିବ। ତାର କାରଣ ଖୋଜିବା ପାଇଁ ଗଲା 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶମୂଳକ କାମ କରାଯାଇଛି, ତାକୁ ଆପଣମାନେ ନିଜେ ଅନୁଭବ କରିଥିବେ। କିନ୍ତୁ କ୍ରମାଗତ ଭାବରେ କେନ୍ଦ୍ର ସରକାରଙ୍କର କେବଳ ଅବିଚାର ନୁହଁ, ଓଡ଼ିଶା ବିରୋଧୀ ଷଡ଼ଯନ୍ତ୍ର ପାଇଁ ଓଡ଼ିଶା ଆଜି ଯେଉଁ ଲକ୍ଷ୍ୟ, ଯେଉଁ ଦାବି ହାସଲ କରିବା ପାଇଁ ଆମେ ଯେଉଁ ଲମ୍ବା ଲଢ଼େଇ ଲଢ଼ିଥିଲୁ, ଆମେ ଭାବୁଥିଲୁ ଯେ ଚଳିତ ସାଧାରଣ ନିର୍ବାଚନ ପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିବେ। କିନ୍ତୁ ଆଭିମୁଖ୍ୟ ତ କେବଳ ପରିବର୍ତ୍ତନ ହେଲା ନାହିଁ। ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ସଂସଦର ପଟଳରେ କୋଇଲା ଏବଂ ଖଣିଜ ସମ୍ପଦର ମନ୍ତ୍ରୀ କହିଥିଲେ ଯେ 10/5/2012 ମସିହାରେ କୋଇଲାର ରୟାଲିଟି ରିଭିଜନ ହେଇଥିଲା ଏବଂ ତା ପରବର୍ତ୍ତୀ 14 ବର୍ଷ ଧରି ଆଉ ରିଭିଜନ ହେଇନାହିଁ, ଯାହାଫଳରେ ରାଜ୍ୟ ସରକାର ପ୍ରତ୍ୟେକ ବର୍ଷ ଆମେ 10,000 କୋଟି ଟଙ୍କା ରୟାଲିଟି ହରଉଛେ। ମୁଁ ଏଠି ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ପୂର୍ବାଞ୍ଚଳ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ କମିଟି ରହିଛି, ସେ ପୂର୍ବାଞ୍ଚଳ କମିଟି ବୈଠକରେ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର କହିଥିଲେ ଯେ କୋଇଲା ରୟାଲିଟି ରିଭିଜନ କରାଯାଉ ଏବଂ 14%ରୁ 20%କୁ ଅଭିବୃଦ୍ଧି କରାଯାଉ ଏ କୋଇଲା ରିଭିଜନକୁ। କିନ୍ତୁ ଦୁର୍ଭାଗ୍ୟର କଥା, ତାକୁ ମଧ୍ୟ ଅଣଦେଖା କରାଯାଇଛି, ଯାହାଫଳରେ ରାଜ୍ୟ ସରକାର 10,000 କୋଟି ଟଙ୍କା ପ୍ରତିବର୍ଷ ହରାଉଛନ୍ତି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, କେନ୍ଦ୍ର ସରକାରଙ୍କର ନିୟମ ରହିଛି, ପ୍ରତି 3 ବର୍ଷରେ ଥରେ ରୟାଲିଟି ରିଭିଜନ ହେବା କଥା, କୋଇଲା ରୟାଲିଟି ରିଭିଜନ ହେବା କଥା ଏବଂ ସେ ରିଭିଜନ ତ ହେଲା ନାହିଁ। 12 ବର୍ଷ ଧରି ରିଭିଜନ ନ ହେବା ଫଳରେ ରାଜ୍ୟ ସରକାର କେତେ ଟଙ୍କା ହରେଇଛନ୍ତି, ତାକୁ ଆପଣମାନେ ନିଜେ ବିଚାର କରିବେ। ଏବଂ ଦ୍ୱିତୀୟ କଥା, ଆମର ଚଳିତ ବର୍ଷ ସୁପ୍ରିମକୋର୍ଟଙ୍କର 9 ଜଣିଆ ଖଣ୍ଡପୀଠ ଜୁଲାଇ 24 ଏବଂ ଅଗଷ୍ଟ 14ରେ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟ। ସେ ନିଷ୍ପତ୍ତି ଅନୁଯାୟୀ ଖଣିଜ ଅଞ୍ଚଳ ଏବଂ ଖଣିଜ ସମ୍ପଦ ଉପରେ ସେସ୍ ଏବଂ ଟ୍ୟାକ୍ସ ତାର ଅଧିକାର ହେଲା ରାଜ୍ୟ ସରକାରଙ୍କର। ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଥିଲା, ସେ ଜଜମେଣ୍ଟ ଅନୁସାରେ 2005 ମସିହାରୁ, ଆମର ପୂର୍ବରୁ ମଧ୍ୟ 2005ରୁ ଆଜି ପର୍ଯ୍ୟନ୍ତ ଆମେ ଟ୍ୟାକ୍ସ ଏବଂ ରେଭିନ୍ୟୁ ଏ ଦୁଇଟି ଯାକ ଆମେ ପାଇବା ପାଇଁ ରାଜ୍ୟ ସରକାର ଯୋଗ୍ୟ। ଏବଂ ଯଦି ସୁପ୍ରିମକୋର୍ଟଙ୍କର ଏ ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ତେବେ ହାରାହାରି 2 ଲକ୍ଷ କୋଟି ଆମ ରାଜ୍ୟ ପାଇବ। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଯେତେ ଖଣିଜ ସମ୍ପଦ ରହିଛି, ଯେତେ ମିନେରାଲ୍ସ ରହିଛି, ତାର 50 ଭାଗ ଡିପୋଜିଟ୍ ରହିଛି ଓଡ଼ିଶାରେ। ସବୁବେଳେ ବିଜୁବାବୁ କହୁଥିଲେ, ଆମର ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କାହିଁ ଗରିବ ହେଇକି ରହିଛି? ଆମର ମାଟି ତଳେ ରହିଛି ରତ୍ନପଥର, ଆମର ରହିଛି 480 କିଲୋମିଟର ବେଳାଭୂମି, ଆମର ରହିଛି ପ୍ରଚୁର ମାନବ ସମ୍ବଳ। ଏ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ ଜାତି କାହିଁ ଗରିବ ହେଇକି ରହିଛି? ତାର କାରଣ ଖୋଜିବା ପାଇଁ ସମର୍ଥ ହେଇଥିଲେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆପଣ ଜାଣିଛନ୍ତି, ଯେତେବେଳେ ନବୀନ ବାବୁ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳେ ମାତ୍ର ରାଜ୍ୟର କ୍ୟାପାସିଟି ଥିଲା, ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ଥିଲା, ଆମର 4 ମିଲିୟନ ଟନ୍ ଖାଲି ଆମର କ୍ୟାପାସିଟି ଥିଲା। ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକର ଯେଉଁ ଶାସନ କାଳ ଭିତରେ ତାହା ବଢ଼ିକିରି ବର୍ତ୍ତମାନ ପ୍ରାୟ 90 ମିଲିୟନ ଟନ୍ରେ ପହଞ୍ଚିଲାଣି ଆମର କ୍ୟାପାସିଟି, ଷ୍ଟିଲ୍ ପ୍ଲାଣ୍ଟର କ୍ୟାପାସିଟି। ଆପଣ ଭାବନ୍ତୁ, ରାଜ୍ୟରେ ଶିଳ୍ପ ସମୃଦ୍ଧ କରି ଗଢ଼ି ତୋଳିବା ପାଇଁ ଓଡ଼ିଶାରେ କିଭଳି ଭାବରେ ଗୋଟିଏ ଅନୁକୂଳ ପରିବେଶ ସୃଷ୍ଟି ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ସୁପ୍ରିମକୋର୍ଟ ଏଇ ଯେଉଁ ନିଷ୍ପତ୍ତି କଲେ ଏବଂ ସେ ନିଷ୍ପତ୍ତି ଯଦି କାର୍ଯ୍ୟକାରୀ ହୁଏ, ତାକୁ ଖଣିଜ ସମ୍ପଦ ଭରା ଓଡ଼ିଶା ଭାରତବର୍ଷର ଏକମାତ୍ର ରାଜ୍ୟ ଯେଉଁଠି 50 ଭାଗ ମିନେରାଲ୍ସ ରହିଛି, ଖଣିଜ ସମ୍ପଦ, ଅନୁପାତିକ ଭାବରେ ସବୁଠାରୁ ଲାଭାର୍ଥୀ ହେବ ରାଜ୍ୟ ସରକାର ହେବେ, ଓଡ଼ିଶା ସରକାର ହେବେ। କିନ୍ତୁ ସୁପ୍ରିମକୋର୍ଟଙ୍କର ଏ ନିଷ୍ପତ୍ତି ବିରୁଦ୍ଧରେ କେନ୍ଦ୍ର ସରକାର ବର୍ତ୍ତମାନ ଯାଇଛନ୍ତି, ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ସୁପ୍ରିମକୋର୍ଟଙ୍କର ଏ ନିଷ୍ପତ୍ତିକି ଚ୍ୟାଲେଞ୍ଜ କରି। ମୁଁ କହି ରଖିବାକୁ ଚାହେଁ, ସବୁବେଳେ ଆମେ ଗୋଟେ କଳଙ୍କ ଧରିକି ଚାଲିଥିଲେ, ଓଡ଼ିଶା ଗୋଟେ ଗରିବ ରାଜ୍ୟ। ତାର କାରଣ ଖୋଜିବା ପାଇଁ ଗୋଟିଏ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ନବୀନ ବାବୁ ସମର୍ଥ ହୋଇଛନ୍ତି ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ସମୃଦ୍ଧ ଏବଂ ବିକଶିତ ରାଜ୍ୟ କେବଳ କରିନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ, ସେ ଗମନାଗମନଠୁ ଆରମ୍ଭ କରି ସେ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଏବଂ ଜଳସେଚନ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେତେବେଳେ ଓଡ଼ିଶା ଗୋଟିଏ ପ୍ରମୁଖ ରାଜ୍ୟ ହିସାବରେ ଆମେ ଠିଆ ହେଇଛେ, ସେତିକି ବେଳେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, କାରଣ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଏଇ ଯେଉଁ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି, ଏ ରିଭ୍ୟୁ ପିଟିସନ ଦ୍ୱାରା ଓଡ଼ିଶାର ଗୋଟେ ଦୀର୍ଘ ଦିନର ଦାବି କେବଳ ଆମେ ହରେଇବାନି। ମୋର ଆଜି ଅନୁରୋଧ ରହିବ ମାନ୍ୟବର ସାଂସଦମାନଙ୍କୁ, ଯେଉଁ 20 ଜଣ ସାଂସଦ ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶାରୁ, ସେମାନେ ତୁରନ୍ତ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରନ୍ତୁ, ଏଇ ଯେଉଁ ରିଭ୍ୟୁ ପିଟିସନ୍ କେନ୍ଦ୍ର ସରକାର ଦାବି ଦାଖଲ କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାର ତାର ନ୍ୟାୟପୂର୍ଣ୍ଣ ଦାବି ପାଉ। ଆଉ ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହେଁ। ଆମେ ଗୋଟିଏ ଲମ୍ବା ସମୟ ଧରି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛେ। କେତେବେଳେ ଫନି ଆସିଛି, କେତେବେଳେ ଫାଇଲିନ୍ ଆସିଛି, କେତେବେଳେ ହୁଡ଼ୁହୁଡ଼ୁ ଆସିଛି, କେତେବେଳେ ମହାବାତ୍ୟା ଆସିଛି। ଉଜୁଡ଼ି ଯାଇଛି ଓଡ଼ିଶା, ଉଜୁଡ଼ି ଯାଇଛି ଓଡ଼ିଶାର ଅର୍ଥନୀତି। ଏକ ଉଜୁଡ଼ା ଅର୍ଥନୀତିକି ଧରି, ଏକ ଉଜୁଡ଼ା ରାଜ୍ୟକୁ ଧରି ଯେତେବେଳେ ଓଡ଼ିଶାର ବିକାଶକୁ ନବୀନ ବାବୁ ଆଗେଇ ନେଉଥିଲେ, ସେତିକି ବେଳେ ଆପଣମାନେ ଜାଣିଛନ୍ତି, କେବଳ କୋଷ୍ଟାଲ ଓଡ଼ିଶା ନୁହଁ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆମର ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି ଏବଂ ଯେଉଁ ଆବାସ ଯୋଜନାର ଆବଶ୍ୟକତା ରହିଛି, ଆମେ ଗଲା ଫନି ପରେ ପ୍ରାୟ ଦାବି କରିଥିଲୁ 46 ଲକ୍ଷ ହିତାଧିକାରୀଙ୍କୁ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସେଥିରେ ଆମେ ନିରାଶ ହେଇଛୁ। ଓଡ଼ିଶାରେ ଆମର ଫନି କ୍ଷତିଗ୍ରସ୍ତ ଜନସାଧାରଣଠୁ ଆରମ୍ଭ କରି 46 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ ଆମେ ଯାହା ଦାବି କରିଥିଲୁ ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛୁ। ଆମେ ଆଶା କରୁଥିଲୁ ଗୋଟିଏ ନୂତନ ସରକାର ଏତେ ବଡ଼ ଜନାଧାର ପାଇଲା ପରେ, ପ୍ରାପ୍ତ ହେଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ଅନୁରୂପ ଭାବରେ ପ୍ରଧାନମନ୍ତ୍ରୀଙ୍କର ରହିବ, ଆବେଗ ରହିବ ଏବଂ ଆମେ ଦୀର୍ଘ ଦିନ ଧରି କେନ୍ଦ୍ର ସରକାରଙ୍କର ଓଡ଼ିଶା ବିରୋଧୀ ଯେଉଁ ଆଭିମୁଖ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ଯେଉଁ ଖଣିଜ ସମ୍ପଦକୁ ନେଇ, ଯେଉଁ ଆମର 480 କିଲୋମିଟର ବେଳାଭୂମି ଏବଂ ମାନବ ସମ୍ବଳକୁ ନେଇ ଓଡ଼ିଶାର ଗରିବ ହଟାଇବା ପାଇଁ, ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଲମ୍ବା ଲଢ଼େଇ ଲଢ଼ିଥିଲୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଏଇ ଆଭିମୁଖ୍ୟ ନିଷ୍ପତ୍ତି ଫଳରେ ସେଇ ତିମିରରେ ସେଇ ତିମିର ହେଇ ଆମେ ରହିବୁ। ଓଡ଼ିଶାରେ ଗରିବ ହଟାଇବାର ଏବଂ ଓଡ଼ିଶାକୁ ଗୋଟିଏ ଗଠନ କରିବାର, ନୂଆ ବିକଶିତ ଓଡ଼ିଶା ଗଠନର ଯେଉଁ ସ୍ଲୋଗାନ ଦେଉଛନ୍ତି ନୂଆ ସରକାର, ସେ କେବଳ ସ୍ଲୋଗାନ ହିଁ ରହିଯିବ। ମୁଁ ଆଶା କରୁଛି ଆମର ନିର୍ବାଚିତ ପ୍ରତିନିଧିମାନେ, ଏମ୍ପି ମାନେ ତୁରନ୍ତ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରନ୍ତୁ, ସେ ଏଇ ଯେଉଁ ଓଡ଼ିଶା ବିରୋଧୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ। ବର୍ତ୍ତମାନ।